ଚଳିତ ବର୍ଷ ଧରାବତରଣ କରିଛନ୍ତି ମା କାଳୀ। ଏଥିପାଇଁ ବିଭିନ୍ନ ଜାଗାରେ ପୂଜା ମଣ୍ଡପ ଏବଂ କମିଟିମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ପୂଜା ପର୍ବକୁ ବହୁତ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଜିଜିପି କଲୋନୀ ସ୍ଥିତ ମା ଦକ୍ଷିଣକାଳୀଙ୍କ ପୂଜା ମଣ୍ଡପରେ, ଯେଉଁଠିକି ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାର ମଣ୍ଡପ ପାଖରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ପିଲାଙ୍କ ପାଇଁ ମୀନା ବଜାର ପଡ଼ିଛି ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ଏ ସମୟରେ ଆମେ ସହିତ ଜଣେ ଭାଇ ଅଛନ୍ତି, ଏଇ କଲୋନୀର ବାସିନ୍ଦା ହିଁ, ତାଙ୍କ ସହିତ କଥା ହେବା ଯେ କେମିତି ଭାବରେ ଆଜି ପ୍ରସ୍ତୁତ କରାଯାଇଛି ଆପଣ ତାଙ୍କର ମୀନା ବଜାରରେ ଆଉ କେମିତି ମାଆଙ୍କୁ ପୂଜା କରାଯାଉଛି। ଭାଇ, ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ନା, ଗିରିଶ ଚନ୍ଦ୍ର ବେହେରା।
କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଜିଜିପି କଲୋନୀରେ, କେମିତି କ'ଣ ହେଇଛି?
ଏଠି 11 ତାରିଖ ଠାରୁ ପୂଜା ଆରମ୍ଭ ହେଲାଣି। ହେଇକିରି କାଲି ଦକ୍ଷିଣ ମହାକାଳୀଙ୍କ ପୂଜା ହେଲା। ପୂଜା ହେଇକିରି ହୋମ ହେଇକିରି ତାର ହେଇକିରି ତାର ଇଏ ହେଲା, ମଣ୍ଡପ ଶେଷ କରିକିରି ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ପରେ ଏଇ ମୀନା ବଜାର ଏଇଭଳି ଚାଲିଛି, 5 ଦିନ ଖଣ୍ଡେ ଚାଲିବ, ରବିବାର ପର୍ଯ୍ୟନ୍ତ ଚାଲିବ। ଏଭଳି ଲୋକ ମୀନା ବଜାର ଦୋକାନ, ବିଭିନ୍ନ ଦୋଳି ଏସବୁ ହେଇକିରି ମେଲୋଡ଼ି ସଙ୍ଗୀତ ଏସବୁ ହେଇକିରି କାର୍ଯ୍ୟକ୍ରମ ଚାଲି ରହିଛି। ଆଉ
ବର୍ତ୍ତମାନ ଯେହେତୁ ଆଗରୁ ଚାଲିଲାଣି, କେତେ ଦିନ ଧରି ଚାଲିଲାଣି ଆଉ କେତେ ଲୋକଙ୍କ ଭକ୍ତଙ୍କ ଭିଡ଼ ଏଇଠି ସୁଅ ଛୁଟୁଛି?
ଆଜିଠାରୁ ତ 11 ତାରିଖ ଠାରୁ ଚାଲିଲାନି ମେଲୋଡ଼ି, ଏ 2 ଦିନ ହେଲାନି। ଆଉ ଡ୍ୟାନ୍ସ ଆଜି ମେଲୋଡ଼ି ଦ୍ୱିତୀୟ ଦିନ ହେଇଛି।
ପରିବାର ଲୋକମାନଙ୍କ ସହିତ ଆସିକି ବୁଲାବୁଲି କଲେଣି?
ପରିବାର ତ ଆମର ଏଠି କଲୋନୀ ସବୁ ସେ ନିଜେ ନିଜେ ବୁଲୁଛନ୍ତି।
ଆଉ କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲାବେଳେ, ଆଉ କ'ଣ ମନସ୍କାମନା?
ମା ଖୋଲିଲା ବେଳକୁ ଏଇଠି ଏତେ ବର୍ଷ ହେଲାନି, ତେଣୁ ଖୁସି ବହୁତ ଲାଗୁଛି। ଆଉ ଲୋକ ବୁଲିକିରି ସବୁ ପ୍ରକାର ଉପଭୋଗ କରୁଛନ୍ତି, ମୀନା ବଜାର, ଦୋଳି, ଏସବୁ ପ୍ରକାର ମେଲୋଡ଼ି କାର୍ଯ୍ୟକ୍ରମ ସବୁ ବୁଲୁଛନ୍ତି। ଆଉ
2 ବର୍ଷ ହେବ ବନ୍ଦ ଥିଲା, କରୋନା କାଳ ଥିଲା, 2 ବର୍ଷ ହେବ ବନ୍ଦ ଥିଲା, ତା ପର ବର୍ଷଟା ବି ଏତେ ଧୁମଧାମ ହେଇନଥିଲା, କିନ୍ତୁ ଚଳିତ ବର୍ଷ କ'ଣ ଏମିତି ମୁଖ୍ୟ ଆକର୍ଷଣ ଅଛି ବର୍ତ୍ତମାନ ସମୟରେ?
ଚଳିତ ବର୍ଷ ବହୁତ ଆକର୍ଷଣ ଅଛି। ଆଉ
କିଏ କିଏ ସଙ୍ଗୀତକାର ଆସୁଛନ୍ତି, କିଏ କିଏ ଗୀତ ଗାଇବା?
ତ ମୁଁ ଏତେ କହିପାରିବି ନା, କିନ୍ତୁ ଏବେ ଆସୁଛନ୍ତି, କିଏ ଆସିବାର ଅଛି, ଏତେ ଟିକେ ମୁଁ ନାଁ ଜାଣିନାହିଁ।
ଆଚ୍ଛା, ଠିକ୍।
ଆଚ୍ଛା।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଆମ ପାଖରେ ଜଣେ ଭାଇ ଥିଲେ ଯିଏକି ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ କଲୋନୀରେ ଏଥର ବହୁତ ଆକର୍ଷଣୀୟ ଜିନିଷ ମଧ୍ୟ ପଡ଼ିଛି। ଯେହେତୁ 7 ବର୍ଷରେ ବର୍ତ୍ତମାନ ସମୟରେ ପହଞ୍ଚିଛି ପୂଜା କମିଟି ଏବଂ 7 ବର୍ଷ ପୂଜା କରୁଛନ୍ତି, ମା ଏଇଠି ପୂଜା ପାଉଛନ୍ତି ଏବଂ ଦକ୍ଷିଣକାଳୀ ମା ପୂଜା ପାଇବା ପରେ ପରେ ଏଠି ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି। ଏବଂ ଆମେ ଯେପରି ଭାବେ ଦେଖିପାରୁଥିବା, କ୍ୟାମେରା ପର୍ସନକୁ ଟିକେ କହିବି ଯେ ଭିଜୁଆଲଟି ଦେଖେଇବେ ଯେ କେତେ ମାତ୍ରାରେ ଏଠି ଲୋକ ଗହଳି ଅଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି, ବହୁ ଆଡ଼ମ୍ବରର ସହିତ ଏଠି ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। ଏବଂ ଯେହେତୁ ଏଇଟା 7 ବର୍ଷରେ ପହଞ୍ଚିଛି, ସେଥିପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ସେ ମେଲୋଡ଼ିଠୁ ଆରମ୍ଭ କରି ପିଲାମାନଙ୍କ ମୀନା ବଜାର ପାଇଁ ମଧ୍ୟ ଲୋକ ଏଠି ଏକତ୍ରିତ ହେଉଛନ୍ତି ଆଉ ବିଭିନ୍ନ ପରିବାର ଲୋକ ମଧ୍ୟ ଏଇଠି ଆସି ଏକତ୍ରିତ ହେଉଛନ୍ତି। ମୋ ସହିତ ଆଉ ଜଣେ ଅଛନ୍ତି, ଜଣେ ଏଇ ଜାଗାରେ ଅଛନ୍ତି, ତାଙ୍କ ସହିତ ବି କଥା ହେବା ଯେ ସେ କ'ଣ କହୁଛନ୍ତି କ'ଣ ନାହିଁ, ତାଙ୍କ ସହିତ କଥା ହେବା। କେଉଁଠୁ ଆସିଥିଲେ?
ଆମର ଯାଜପୁର, ବିଞ୍ଝାରପୁର।
ଯାଜପୁରରୁ ଆସିଛନ୍ତି ଏଇଠିକି?
ବିଞ୍ଝାରପୁର, ହଁ।
କେମିତି ଲାଗିଲା ମାଆଙ୍କୁ ଦର୍ଶନ କଲେ, ଏତେ ଦୂରରୁ ଆସିଛନ୍ତି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କ'ଣ ଦେଖିଲେଣି ମାଆଙ୍କ ପାଖରେ?
ନା, ମା ଆସିଲୁ ଏଇଠି ଖାଲି ବୁଲିକି ଆଇଲୁ, ବର୍ତ୍ତମାନ ଯିବୁ ଆଉ ଫେରେ।
ପରିବାର ଲୋକଙ୍କ ସହିତ ଆସିଛନ୍ତି?
ହଁ, ଆସିଛନ୍ତି, ହଁ।
କେତେ ଏତେ ଦୂରରୁ ଆସିଛନ୍ତି ମାଆଙ୍କୁ ଦେଖିବାକୁ?
ହଁ, ଆମର ଏଠି ଝିଅ ଜୋଇଁ ପୁଅ ଅଛି ତ, ଆମେ ପଳେଇ ଆସିଥିଲୁ, ଏଠି ଦେଖିକି ଯିବୁ ଆଉ।
ଖୁସି ଅଛନ୍ତି?
ହଁ।
ଖୁସି ଅଛନ୍ତି?
ହଁ, ଭଲ।
କେତେ ଦିନ ଧରି ଆସିଲେଣି ନା ଆଜି ପ୍ରଥମ ଦିନ?
ନା, ଆମେ ହଁ ଆଜି ପ୍ରଥମ ଆଇଲୁ ଆଜି।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆପଣ ଶୁଣିପାରୁଥିଲେ, ଜଣେ ମଉସା ଜଣେ ଆମ ପାଖରେ ଥିଲେ ଯେ ଯିଏ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ସହିତ ଆସିଛନ୍ତି ଏବଂ ପରିବାର ସହିତ ବୁଲାବୁଲି କରୁଛନ୍ତି ଏବଂ ସେ ଖୁସି ମଧ୍ୟ ଅଛନ୍ତି। ତା ସହିତ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ ଯେଉଁ ମୀନା ବଜାର ପଡ଼ିଛି କି ଯେକୌଣସି ପ୍ରକାର ମାହୋଲ ସବୁ ସୃଷ୍ଟି ହେଇଛି, କେମିତି ଲାଗୁଛି ବର୍ତ୍ତମାନ ସମୟରେ ଯେ ଆପଣ କେଉଁଠୁ ଆସିଥିଲେ?
ଏଇଠି ଜିଜିପିରୁ।
ଜିଜିପି କଲୋନୀର। ଚଳିତ ବର୍ଷ ଯେହେତୁ 7 ବର୍ଷ ପୂଜା ପାଉଛନ୍ତି ମା ଏଇଠି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଏଥର।
ଏଇଠି କେତେ ଦିନ ହେବ ଆସିଲେଣି ନା ଆଜି ପ୍ରଥମ ଥର ଆସିଲେ?
ନାଇଁ, ଆଜି ସେକେଣ୍ଡ ଦିନ।
ସେକେଣ୍ଡ ଦିନ। ପ୍ରତି କାଲି ବୁଲୁଥିଲେ, ଆଜି ବୁଲୁଥିଲେ, ଲୋକମାନଙ୍କ ଗହଳି କେତେ ରହୁଛି?
ଗହଳି ତ ଅଛି, କାଲି ଟିକେ କମ୍ ଥିଲା, ଆଜି ବହୁତ ଅଛନ୍ତି।
ଆଗକୁ ମଧ୍ୟ ଏଇଭଳି ଭାବେ ଗହଳି ଜାରି ରହିବ?
ହଁ।
ଆଶା କରୁଛନ୍ତି?
ଆଶା କରୁଛି, ହଁ।
ପରିବାର ସହିତ ଆସୁଛନ୍ତି ନା ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରୁଛନ୍ତି?
ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରୁଛି।
ଆଉ ପିଲାମାନଙ୍କ ପାଇଁ ଖାସ କରିକି ମୀନା ବଜାର ଚଳିତ ବର୍ଷ ପଡ଼ିଛି, ଆଉ ଚଳିତ ବର୍ଷ ମୀନା ବଜାରଟି କେତେ ଆକର୍ଷଣୀୟ?
ବହୁତ ଚାଲିଛି ତ ଆଉ।
ଶୁଣିପାରୁଥିଲେ, ମୋ ପାଖରେ ଜଣେ ଭଉଣୀ ଥିଲେ ଯେ କହୁଥିଲେ ଚଳିତ ବର୍ଷ ମାଆଙ୍କୁ ଆକର୍ଷଣୀୟ କରିବା ପାଇଁ, ଛୋଟ ପିଲାଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ମୀନା ବଜାର ପଡ଼ିଛି ଏବଂ ଏଇଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ଏହି ଜାଗାରେ ଲୋକମାନଙ୍କର ବା ଭକ୍ତମାନଙ୍କର ସୁଅ ଛୁଟିଛି।
ଏଇ ଜିଜିପି କଲୋନୀରେ ଆମେ ସବୁ ରହୁ।
ବର୍ଷରେ ମା ଏଇଠି ପୂଜା ପାଉଛନ୍ତି, କେତେ ଖୁସି ଅଛନ୍ତି?
ସମସ୍ତେ ପ୍ରାୟ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ କାହିଁକି ନା ମାଙ୍କର ଯୋଉଠି ଥାଏ ସେଇ ଜାଗାର ପବିତ୍ର ହେଇଯାଏ। ସେଠି ଅନ୍ୟାୟ ଅନୀତି ଉପରେ ମାନେ ହ୍ରାସ ହୁଏ ଆଉ ଧର୍ମର ଜୟ ହୁଏ। ତେଣୁକରି ଆମେ ଭାବୁଛୁ କି ଏଇଟା ହେବା ଦ୍ୱାରା ଧର୍ମର ଜୟ ହେବ।
ସପରିବାର ସହିତ ଆସିଛନ୍ତି ମାଙ୍କୁ ଦେଖିବାକୁ? ସପରିବାର ସହିତ ଆସିଛନ୍ତି?
ହଁ, ସବୁ ମାନେ ପରିବାର ସଙ୍ଗେ ସଙ୍ଗେ ଆମର ମହିଳାମାନେ ବି ଆସିଛନ୍ତି, ଯୋଉଟାକି ଏଠି ମହାସଂଘ ଗ୍ରୁପ ଏଠି ସବୁ ଅଛି। ମୁଁ ଅଛି ମହାସଂଘ ସେକ୍ରେଟାରୀ। ଆଉ ଆମର ଏଠି ଯେତେ ସବୁ ମହିଳା ଅଛନ୍ତି ସମସ୍ତେ ବି ବହୁତ ଖୁସି ଯେ ମାନେ ମାଙ୍କର ଏଇଠି ପଦାର୍ପଣ କରିଛନ୍ତି। ତେଣୁକରି ଆମେ ସମସ୍ତେ ବହୁତ ଖୁସି।
ମା କୋଉ କୋଉ ଜାଗା ବୁଲିଲେଣି ଏଇ ଜାଗାରେ ଆସିକି?
ଆମେ ସବୁଆଡ଼େ ବୁଲିଲୁଣି, ସବୁ ସବୁ।
ଖାଇବା ଷ୍ଟଲ୍ ପଡ଼ିଛି, ବିଭିନ୍ନ ଅଳଙ୍କାରିକ ଜିନିଷ ପଡ଼ିଛି, କେତେ ଖୁସି ଅଛନ୍ତି ଦେଖିକି ଭକ୍ତମାନଙ୍କର ଏଇଠି?
ଆଉ ବହୁତ ଖୁସି, ବହୁତ ଖୁସି। ଆମ କଲୋନୀରେ ହେଉଛି, ଆମେ ବହୁତ ଖୁସି।
କେତେ ମାତ୍ରାରେ ଲୋକ ଆସୁଛନ୍ତି?
ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ଆସ୍ତେ ଆସ୍ତେ ବି ବହୁତ ବଢ଼ୁଛନ୍ତି ଆଗରୁ ଯାହା ଥିଲେ।
2 ବର୍ଷ ହବ ବନ୍ଦ ଥିଲା କରୋନା ପାଇଁ, ତାପରେ ବି ଟିକେ ବେଶୀ ହେଲାନି।
ହଁ,
ଆଜି ଚଳିତ ବର୍ଷ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ଏ ବର୍ଷ ବହୁତ ଖୁସି ଅଛୁ।
ତେବେ ଆମେ ଆଶା କରିବା ଚଳିତ ବର୍ଷ ଯେହେତୁ ଭାବରେ 7 ବର୍ଷରେ ମାଆଙ୍କର ଏଠି ପୂଜା ଚାଲିଛି, ଏମିତି ଆଗକୁ ମଧ୍ୟ ମା ଧରାବତରଣ କରନ୍ତୁ ଏବଂ ନିଜର ଆଶୀର୍ବାଦ ଦିଅନ୍ତୁ, ଭକ୍ତମାନେ ଏଇଠି ସମାଗମ ହୁଅନ୍ତୁ ଏବଂ ପ୍ରତିବର୍ଷ ଆଡ଼ମ୍ବରର ସହିତ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।